ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତ କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଅଛନ୍ତି। ତ ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛ, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅ, ଯେମିତିକି ତମମାନଙ୍କ ପାଖରେ ଡିଫେନ୍ସ ରିଲେଟେଡ୍ ଯାହା ବି ତମର ଅପଡ଼େଟ୍ ଆସିଲା, ତ ସେଗୁଡ଼ିକ ତମମାନଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ଓକେ, ତ ଚାଲନ୍ତୁ ଏବେ ଡିସ୍କସନ୍ କରିବା। ତ ତମମାନଙ୍କର ଅପକମିଂ ଯେଉଁ ଆସୁଛି OISF and ବହୁତ ପିଲା କହୁଛନ୍ତି ମଧ୍ୟ ସିଭିଲ୍ କନଷ୍ଟେବଲ୍ ଆସିବା ପାଇଁ ଯାଉଛି, କ'ଣ ସେଇଟା ସତ ନା ମିଛ? ତ ଦେଖନ୍ତୁ, ତମମାନଙ୍କର ଯେଉଁ OISF ଆସିବାର କଥା, ତ ସେଇଟା ତ ଆସିବ 100% ନିହାତି। ତ ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଦେଇଛନ୍ତି ଏବଂ ତା'ର ନୋଟିଫିକେସନ୍ ଅଲରେଡ଼ି ବାହାରି ଯାଇଛି। ମୋ ରୁଲ୍ ଚେଞ୍ଜ ମଧ୍ୟ ତୁମମାନେ ଜାଣିଥିବ କି ତା'ର ମଧ୍ୟ ନୋଟିଫିକେସନ୍ ଆସିସାରିଛି। ତ ଏଇ ଭ୍ୟାକେନ୍ସି ତୁମମାନଙ୍କ ପାଖେ ବହୁତ ଜଲ୍ଦି ଦେଖିବା ପାଇଁ ମିଳିଯିବ। ତ ଯେଉଁ ପିଲାମାନେ ବି ପ୍ରିପାରେସନ୍ କରୁନାହ ଏବଂ ଏପର୍ଯ୍ୟନ୍ତ ବି ତୁମମାନେ ବହି ଖାତା ଖୋଲିନ, ତ ନିହାତି ଭାବରେ ତୁମମାନେ ଏବେଠୁ ହିଁ ବହି ଖାତା ଖୋଲିବା ଷ୍ଟାର୍ଟ କରିନିଅ। ତ OISF ତୁମମାନଙ୍କର କନଫର୍ମ ହିଁ ଆସିବା ପାଇଁ ଯାଉଛି। ଆଣ୍ଡ ତାପରେ ତୁମମାନଙ୍କର ରହିଲା ସିଭିଲ୍ କନଷ୍ଟେବଲ୍, ଜିଲ୍ଲା ପୋଲିସ। ତ ଜିଲ୍ଲା ପୋଲିସ ତୁମମାନଙ୍କର କେତେବେଳେ ଆସେ ନା ଯେତେବେଳେ ତୁମମାନଙ୍କର ପଞ୍ଚାୟତ ଇଲେକ୍ସନ୍ ଆଗକୁ ହେବା ପାଇଁ ଥାଏ। ତ 2026ରେ ଯେହେତୁ ତୁମମାନଙ୍କର ପଞ୍ଚାୟତ ଇଲେକ୍ସନ୍ ହେବା ପାଇଁ ଯାଉଛି, ତ ତା ଆଗରୁ ତୁମମାନଙ୍କର ସିଭିଲ୍ କନଷ୍ଟେବଳର ନୋଟିସ୍ ନିହାତି ଭାବରେ ଦେଖିବା ପାଇଁ ମିଳିଯିବ। ତ ପିଲାମାନେ ଦେଖନ୍ତୁ, ଆଗରୁ ତୁମମାନଙ୍କର ଫିଜିକାଲ୍ ଫାଷ୍ଟରେ ଥିଲା, ତୁମମାନଙ୍କର ଫିଜିକାଲି ମଧ୍ୟ ମାର୍କ ମଧ୍ୟ ରହୁଥିଲା। ତ ରିଟିନ୍ ତୁମମାନଙ୍କର ତାପରେ ରିଟିନ୍ ଥିଲା, ତ ରିଟିନ୍ରେ କମ୍ ମାର୍କ ରଖିଲେ ବି ପିଲା ସିଲେକ୍ସନ୍ ହେଇଯାଉଥିଲେ। ତ ଯେହେତୁ ଏବେ କ'ଣ କରିଛି ନା ରିଟିନ୍ ପ୍ରଥମେ କରିଦେଇଛି, ତ ରିଟିନ୍ରେ ତୁମମାନଙ୍କୁ ନିହାତି ଭାବରେ ଭଲ ସ୍କୋର୍ ରଖିବା ପାଇଁ ହିଁ ପଡ଼ିବ। ତ ପିଲାମାନେ ଦେଖନ୍ତୁ, ଆଜିକା ଡେଟ୍ରେ ଯଦି ବା ଗୋଟେ ମାନେ କମ୍ପିଟେଟିଭ୍ ପିଲା କିମ୍ବା କୌଣସି ଗୋଟେ ଜବ୍ ଆସ୍ପିରାଣ୍ଟ ପିଲା କୌଣସି ବି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହେଉଛି, ତ ତା ପାଇଁ ମାନେ ଫିଜିକାଲ୍ ଯେତିକି ଇମ୍ପୋର୍ଟାଣ୍ଟ, ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ରିଟିନ୍। ଓକେ, ତ ଫାଷ୍ଟରେ ରିଟିନ୍ରେ ଯଦି ତୁମମାନେ ଭଲ ସ୍କୋର୍ ଟିକେ କରିଦେଇଥିବ, ତ ଫାଇନାଲ୍ ମେରିଟ୍ ଯେତେ ଗଲେ ବି ତୁମମାନଙ୍କର ଟେନସନ୍ ନଥିବ। ଆଣ୍ଡ ଏଠି ଯେଉଁମାନେ ଓଡ଼ିଶା ପୋଲିସର ଆସ୍ପିରାଣ୍ଟ ରହିଛନ୍ତି ଆଣ୍ଡ ଯେଉଁମାନେ OSABର ଏକ୍ଜାମ୍ ଆଟେଣ୍ଡ କରିଥିଲେ, ତ ସେମାନେ ଜାଣିଥିବେ କେଉଁ ଲେବୁଲ୍ର କୋଶ୍ଚିନ୍ ଆସୁଛି। ତ ସେଇ ଅନୁସାରେ ତୁମମାନେ ଏବେଠୁ ହିଁ ରିଟିନ୍ ପାଇଁ ଲାଗି। ତ ଅପକମିଂ ତୁମମାନଙ୍କର ଯେଉଁ OISF and civil constable, ତ ସବୁ ଏକ୍ଜାମ୍ ଗୁଡ଼ିକ ତୁମମାନଙ୍କର ଅନଲାଇନ୍ ହିଁ ହେବ। ତ ନିହାତି ଭାବରେ ତୁମମାନେ ଏବେଠୁ ହିଁ ରିଟିନ୍ ପାଇଁ ଲାଗ। ତ ପିଲାମାନେ, ସବୁଦିନ ଏମିତି ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ନେଇକି ଆସିବି। ଯେ ପର୍ଯ୍ୟନ୍ତ ଭ୍ୟାକେନ୍ସି ଆସିନାହିଁ, ତ ସେ ପର୍ଯ୍ୟନ୍ତ ତୁମକୁ ମୋଟିଭେଟେଡ଼ ରଖିବା ପାଇଁ ମୁଁ ନିହାତି ଭାବରେ ଚେଷ୍ଟା କରିବି। ତ ପିଲାମାନେ, ଆଶା କରୁଛି କି ଭିଡ଼ିଓଟି ନିହାତି ଭାବରେ ତୁମମାନଙ୍କୁ ଭଲ ଲାଗିଥିବ। ମୁଁ ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅ ଏବଂ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନିଅ, ଯେମିତିକି ତୁମ ଭଳି ସେମାନେ ମଧ୍ୟ ଆମ ସହିତ ଯୋଡ଼ି ହୋଇପାରିବେ। ଜୟ ହିନ୍ଦ।